ସିନ୍ଦୁର ଉପରେ ଦାଉ ସାଜିଲା ପରକ୍ରିୟା ପ୍ରୀତି। ଇଏ କେମିତିକା ସମ୍ପର୍କ? ନବବିବାହିତା ପତ୍ନୀ ଓ ପିଲା ଥାଉ ଥାଉ ନିଜ ସମ୍ପର୍କୀୟ ସହିତ ପରକୀୟା ପ୍ରୀତିରେ ଉବୁଟୁବୁ ସ୍ୱାମୀ। ଘଟଣାରୁ ପ୍ରକାଶ, କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଚାଞ୍ଚପଡ଼ା ଗ୍ରାମରୁ ଆସୁଛି ଏକ ଦୁଃଖଦ ଚିତ୍ର। 2 ବର୍ଷ ପୁତ୍ର ସହ ନବବଧୂଙ୍କ ଶାଶୁ ଶ୍ୱଶୁର, ସ୍ୱାମୀ, ଖୁଡ଼ି ଶାଶୁ, ଦାଦା ଶ୍ୱଶୁର ଏକୁଟିଆ ଛାଡ଼ି ଅନ୍ୟତ୍ର ପଳାଇଛନ୍ତି ସତ, ନା ସୁଖୁଛି ନବବଧୂଙ୍କ ଆଖିରେ ଲୁହ, ନା ଥମିଛି ନବବଧୂଙ୍କ ପ୍ରତି ହେଉଥିବା ଅକଥନୀୟ ଅତ୍ୟାଚାର। ବିଚାରୀ ଅଭାଗିନୀଟିଏ ନା ପାଇଲା ସ୍ୱାମୀର ସୁଖ, ନା ଶାଶୁ ଶ୍ୱଶୁରଙ୍କ ଆଦର, ନା ଶାଶୁଘର ପରିବାରରୁ ସ୍ନେହ କି ଶ୍ରଦ୍ଧା। ସବୁ ଜାଣିଲା ପରେ ବି ନିଷ୍ଠାପ ଶିଶୁର ଭବିଷ୍ୟତ ପାଇଁ ସେ ମୁଣ୍ଡ ଗୁଞ୍ଜିଛି ଶାଶୁଘରେ। ପାରିବାରିକ ମନମାଳିନ୍ୟ ପାଇଁ ଅନ୍ଧାର ଘେରରେ ସେହି ଛୋଟ ଶିଶୁର ଭବିଷ୍ୟତ।
ଆଜ୍ଞା,
ଆଜ୍ଞା, ଟିକେ ଶୁଣନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ଶୁଣନ୍ତୁ, ପଳେଇ ଯାଆନ୍ତୁ, ଶୁଣନ୍ତୁ।
ଆଜ୍ଞା।
ଆଜ୍ଞା, ଆମେ ଆପଣଙ୍କ ପରିଚୟ ଚାହିଁବୁ।
ଆଜ୍ଞା, ଶୁଣନ୍ତୁ, ମିଡ଼ିଆ ବାଲା ଟିକେ ପଚାରୁଛନ୍ତି, ଆପଣ ଟିକେ ପରିଚୟ ଦିଅନ୍ତୁ।
ଚାହୁଁଛୁ ଉଭୟ ପକ୍ଷର ଜିନିଷକୁ ଆମେ କାର୍ଯ୍ୟ, ଆପଣ ମିଡ଼ିଆ ଆଗରେ ମୁହଁ ନ ଖୋଲିବା କୌଣସି ସନ୍ଦେହ ଘରକୁ ଆସୁଛି ଆଜ୍ଞା।
ଆଜ୍ଞା, ଟିକେ ମିଡ଼ିଆକୁ ଟିକେ କିଛି କୁହନ୍ତୁ।
ଆପଣ ଯେତେବେଳେ ମିଡ଼ିଆ ଆପଣଙ୍କର ଏକପାଖିଆ ଜିନିଷଟାକୁ ସନ୍ଦେହ ଘନୀଭୂତ ହେଉଛି ବୋଲି ଆମେ ଆପଣଙ୍କ ମତାମତ ନେବାକୁ ଚାହୁଁଛୁ, ଆପଣ ମିଡ଼ିଆକୁ ଆଡ଼େଇକି ପଳେଇ ଯାଉଛନ୍ତି। ତାମାନେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆପଣ ନିଜେ ଦେଖନ୍ତୁ, ଆମର ପ୍ରତିନିଧି ବର୍ତ୍ତମାନ ଯେଉଁଟା କହୁଛନ୍ତି ଗଳା ବାଟ ଦେଇକିରି। ବର୍ତ୍ତମାନ ଆମେ ଯେତେବେଳେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଭଦ୍ରତାର ସହିତ ସେମାନେ ଘଟଣାକୁ ଆକ୍ଷେପ କରିକି ଆଉ ଚାପି ଦେଇକିରି ଚାଲି। ଆମେ ଉଭୟ ପକ୍ଷର ମତାମତ ନେବାକୁ ଚାହିଁଥିଲୁ, କିନ୍ତୁ ଯେହେତୁ ମିଡ଼ିଆରେ ଆମେ ଦୁଇ ପକ୍ଷର ମତାମତକୁ ଆମେ ଦେଖିବା ପାଇଁ ଚାହିଁଥିଲୁ, କିନ୍ତୁ ସେ କୌଣସି ସହଯୋଗ ଆମକୁ କରିନଥିଲେ।
ଆଜ୍ଞା, ମୋ ନାଁ ଧରିତ୍ରୀ ଦାସ, ବାପାଙ୍କ ନାଁ ସରୋଜ କୁମାର ଦାସ। ଆମ ବାପଘର ଭଗବାନପୁର, ଥାନା ନେମାଳ, ଜିଲ୍ଲା କଟକ। ମୋର ଶାଶୁଘର ଚାଞ୍ଚପଡ଼ା ଜନାଙ୍ଗ, ଥାନା କିଶୋରନଗର, କଟକ। ଆଜ୍ଞା, ମୋର ବାହାଘର 2019 ମସିହାରେ ଆଜ୍ଞା ହେଇଥିଲା, ବୈଦିକ ରୀତିରେ ଆଜ୍ଞା ହେଇଥିଲା ବିଭୁଚନ୍ଦ୍ର ପ୍ରସାଦ ରାୟଙ୍କ ସହିତ ଆଜ୍ଞା ବାହାଘର କଲେ। ବାହାଘର ଆଜ୍ଞା ମୋତେ ବାହାଘର ଦିନଠାରୁ ତାଙ୍କର ଯୌତୁକ ନିର୍ଯାତନା ଆଜ୍ଞା ଆରମ୍ଭ କରିଦେଲେ। ତାପରେ ଆଜ୍ଞା ଯୌତୁକ ନିର୍ଯାତନା ତ ମୁଁ ଦେଖିଲି ବାହାନା, କେବଳ ଖୁଡ଼ି ଶାଶୁଙ୍କ ସହିତ ତାଙ୍କର ପାପ ସମ୍ପର୍କ ଥିଲା, ଯେଉଁଟାକୁ ମୁଁ ସ୍ୱଚକ୍ଷୁରେ ଦେଖିଲି ଆଉ ଭିଡ଼ିଓ ବି ରେକର୍ଡ଼ିଂ ଆଜ୍ଞା କରିଥିଲି। ମୋ ମୋବାଇଲ ଭାଙ୍ଗି ଭୁଙ୍ଗି ଦେଲେ ସ୍ୱାମୀ ଆଉ ଖୁଡ଼ି ଶାଶୁ। ମୁଁ ଘରେ ସବୁ ଶାଶୁ ଶ୍ୱଶୁରଙ୍କୁ ଜଣେଇଲି, ବାପ ଘରକୁ ଆଜ୍ଞା ଜଣେଇ ନଥିଲି। ପ୍ରଥମେ ମୁଁ ଚାହୁଁଥିଲି କି ନାଇଁ ଶାଶୁ ଶ୍ୱଶୁର ଘର ଲୋକ ସଜାଡ଼ି ଦିଅନ୍ତୁ ସବୁକିଛି। ସେମାନେ କ'ଣ କଲେ ନା, ତାଙ୍କ ଖୁଡ଼ି ଶାଶୁ ମୋତେ କହିଲେ, ମୁଁ ରଖିଛି ରଖିବି, ତୁ ମୋର କ'ଣ କରିବୁ? 1.5 ବର୍ଷ ଆଜ୍ଞା ପୁଅ 6 ମାସର ହେଇଥିଲା। ସ୍ୱାମୀ ଆଜ୍ଞା ସେ ଖୁଡ଼ି ଶାଶୁ ସାଙ୍ଗରେ ଆଜ୍ଞା ଯାଇଛନ୍ତି କୁଆଡ଼େ ମୁଁ ଜାଣିନି ଆଜ୍ଞା। କାଲି ସେ ବାରମ୍ବାର ଆଜ୍ଞା ଶାଶୁ ଶ୍ୱଶୁରଙ୍କୁ ମୁଁ ଆଜ୍ଞା ଚାହୁଁଛି ସମାଧାନ, ଆପଣମାନେ ଆସନ୍ତୁ, ଆପଣ ପୁଅକୁ ଡାକନ୍ତୁ, ମୋର ଆଜ୍ଞା କ'ଣ ଭୁଲ ଥିଲା, ଆପଣ ବନ୍ଧୁ ଘର କହିକି ମୋତେ ଘରେ ଲକ୍ କରି 1.5 ବର୍ଷର ଛୁଆଟାକୁ ଆଜ୍ଞା ଛାଡ଼ିକି ଯାଇଛନ୍ତି। ଆଉ ଛୁଆ ମୁଁ ମାଗି ଯାଉଛି ଆଜ୍ଞା ଗାଁରୁ, ବାପ ଦାଦା ଆଣିକି ଖାଇବାକୁ ଦେଉଛନ୍ତି, ମୁଁ ଖାଇକି ଏଇ ଘରେ ବନ୍ଦ କୋଠରୀ ଭିତରେ ଆଜ୍ଞା ପଡ଼ିଛି। ମୋର ମଟର ବନ୍ଦ କରିଦେଇଛନ୍ତି, ପାଣି ବି। କାଲି ଆଜ୍ଞା ଆସିଲେ ସବୁ ଶାଶୁ ଶ୍ୱଶୁର ଆଜ୍ଞା, ସବୁଥର ପରେ ଏମିତି ଆସିକି ଗଣ୍ଡଗୋଳ କରିକି ଯାଉଛନ୍ତି। କାଲି ଆସିଲେ, କହିଲେ ଆମକୁ ପୋଲିସ ପଠେଇଛନ୍ତି, ଆମେ ପୋଲିସ ଠାରୁ ଅର୍ଡ଼ର ଆଣିଛୁ, ଆମେ ଘର ଆସିକି କହିଲେ ଘର ସେପଟେ ଆଜ୍ଞା ଶାବଳରେ ତାଡ଼ିଲେ, ସେପଟ ଏପଟ ଗ୍ରିଲ୍ ଆଜ୍ଞା ଭାଙ୍ଗିଲେ। ମୋ ହାତ ଆଜ୍ଞା ଖଣ୍ଡିଆ ହେଲା, ଛୁଆର ବି ପେଲା ଠେଲା କରିକି ଗ୍ରିଲ୍ ପାଖରେ ଶାଶୁ ଶ୍ୱଶୁର, ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ତାପରେ ସେପଟେ ଶାବଳ ପୁରେଇକି ଆଜ୍ଞା ତାଡ଼ିଲେ, ବାଡ଼େଇଲେ ଜୋର। ମୋ ଅଣ୍ଟାରେ ବି ଆଜ୍ଞା ମାଡ଼ ହେଇଛି। ମୁଁ ଚିତ୍କାର କଲି, ଗାଁ ଲୋକ ସମସ୍ତେ ଦୌଡ଼ିକି ଆସିଲେ ଆଉ ମୋତେ ବଞ୍ଚେଇଲେ। ନହେଲେ ମୋ ପାଖରେ ଆଜ୍ଞା ଭିଡ଼ିଓ ବି ଆଜ୍ଞା ଲୋକ କରିଛନ୍ତି, ଅଛି ମୋ ପାଖରେ। ଶାଶୁ ପୋଲିସ ଆସିକି କହିଲେ କି ତମେ ଘର ଖୋଲ, ତାଙ୍କ ଜିନିଷପତ୍ର ସିଏ ନେବେ। ମୋ ସ୍ୱାମୀଙ୍କ ନାଁରେ ଫେରାର ଅଛନ୍ତି ବୋଲି ମୁଁ ଦେଇଥିଲି, ଆପଣ କ'ଣ ବୁଝୁଛନ୍ତି ନା ଆମେ କେମିତି କହିବୁ ସ୍ୱାମୀ କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ଥାନାବାଲା ଆଜ୍ଞା ସେଇଆ।
ନା ସରୋଜ ଦାସ ଆଜ୍ଞା, ସରୋଜ ଦାସ। ଝିଅ 4 ବର୍ଷ ହେଲାଣି, ଝିଅ ବାହାଘର କରିଥିଲି ଘରେ। 4 ବର୍ଷ ହେଲାଣି ମୋ ଝିଅକୁ ବହୁତ ପ୍ରକାର ନିର୍ଯାତନା ଦେଉଛନ୍ତି। ଦେଲା ପରେ ସେଇଠୁ ବର୍ଷେ ଦେଢ଼ ବର୍ଷ ହେଇଯିବ, ଜ୍ୱାଇଁ ବି ଆସୁନି ହେଲା। ତାପରେ ମୁଁ ଥାନାରେ ଅଭିଯୋଗ କରିଥିଲି। ଥାନାରେ ଫଇସଲା ନାମା ଲେଖା ହେଇକି ଆସିଥିଲେ ଯେ ସବୁ ମିଳିମିଶି ଚଳିବେ ବୋଲି। ତାକୁ ବି ମାନିଲେନି। ନ ମାନିବାର ଜ୍ୱାଇଁ ବି ଆସିଲାନି। ନ ଆସିବା ପରେ ସେଇଠୁ ଶାଶୁ ଶ୍ୱଶୁର ଥିଲେ, ଏମାନେ ତା ମାସକ ପରେ ଘର ତାଲା ପକେଇ ପଳେଇଲେ। ଝିଅ ଏକୁଟିଆ, ଆଜକୁ 6 ମାସ ହେବ। ଝିଅର ଗୋଟିଏ ପୁଅ, 2 ବର୍ଷ ହେବ। କାଲିଠାରୁ ଆଜ୍ଞା ସେ ଆସିକିରି ସେମାନେ ତାଙ୍କ ସମସ୍ତେ ଦାଦା ଖୁଡ଼ି ସବୁ ତାଙ୍କର ଜଏଣ୍ଟ ଫ୍ୟାମିଲି ଆସିକିରି ସେମାନେ ଆଜ୍ଞା ଶାବଳ ଧରିକି ଇଏ ତଡ଼ାତଡ଼ି ସବୁ କରିଛନ୍ତି। କବାଟ ଗ୍ରିଲ୍ ଆଜ୍ଞା ଦେଖନ୍ତୁ, ଫଟୋ ବି ଦେଖନ୍ତୁ।
ଏଇ ଶାବଳରେ ଏଇ ଗ୍ରିଲ୍ ତଡ଼ା ହେଉଛି, ଶାବଳରେ ଏଇ ଗେବା ହେଉଛି ଝିଅକୁ, ଦେଖନ୍ତୁ।
ଝିଅକୁ ଗେବା ହେଉଛି?
ହଁ, ଝିଅ ସେକରେ ଅଛି, ଗ୍ରିଲ୍ ସେକରେ ଅଛି ବା। ଏ ଦେଖନ୍ତୁ, ତାଙ୍କ ଗାଁ ଲୋକ ଆସିକିରି ବନ୍ଦ କରୁଛନ୍ତି। ଏ ବି ଗାଁ ଲୋକ ଦେଖନ୍ତୁ।
ଘଟଣା ଏବେ ଆଉ ଘର ଭିତରେ ନାହିଁ, ଏବେ ମାନ୍ୟବର ଅଦାଲତଙ୍କ ବିଚାରାଧୀନ। ନବବଧୂ ଘରେ ଥିବାବେଳେ ଅତର୍କିତ ଭାବେ କବାଟ ତାଡ଼ି ଘରେ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ନବବଧୂଙ୍କ ଚିତ୍କାର ଶୁଣି ଗ୍ରାମବାସୀ ରୁଣ୍ଡ ହୋଇଯାଇଥିଲେ। ଆସନ୍ନ ବିପଦରୁ ରକ୍ଷା କରିଥିଲେ ଗ୍ରାମବାସୀ। ଘଟଣାର ସତ ପରଖିବାକୁ ଗଣମାଧ୍ୟମ ପ୍ରତିନିଧି ଉଭୟ ପକ୍ଷଙ୍କ ମତାମତ ନେବାକୁ ଚାହିଁଥିଲେ। ଝିଅର ବାହାଘର ଲୋକ ମତ ରଖିଥିବା ବେଳେ ଶାଶୁଘର ଲୋକେ କିଏ କବାଟ କିଳିଲା ତ କିଏ ମୁହଁ ଲୁଚାଇ ଆସି ଯାଇଥିଲେ। ସରକାରୀ ନାରୀ ସଶକ୍ତିକରଣ କଥା କହୁଥିବା ବେଳେ ଏହି ନିରୀହ ନବବଧୂ ଓ ଛୋଟ ଶିଶୁର ସୁରକ୍ଷା ପାଇଁ ନଜର ଦେଲେ ହୁଏତ ସେମାନଙ୍କ ଓଠରୁ ହଜିଯାଇଥିବା ହସ ପୁଣି ଫେରିଆସନ୍ତା। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।